ଆମେ ଆମ ପରିବାର ସହିତ ଭୁବନେଶ୍ୱରରୁ ପୁରୀ ଆସିଥିଲୁ ବୁଲିବା ପାଇଁ। ପୁରୀରୁ କୋଣାର୍କ ହେଇକି ଆମେ ଯାଉଥିଲୁ। ବାଟରେ ଆମର ପଖାଳ ଦିବସକୁ ପାଳନ କଲୁ କୋଣାର୍କରେ ଥିବା ଓଟିଡିସିର ଯାତ୍ରୀ ନିବାସରେ। ସେଠି ପଖାଳର ପସରା ମେଲା ଯାଇଥିଲା। ପଖାଳରେ ସବୁ ପଖାଳ ଭାତ, ଆଳୁ ଚଟଣି, ଶାଗ ଭଜା, ବଢ଼ି ଚୁରା, ଛତୁ ଭଜା, ମାଛ, ଚିଙ୍ଗୁଡ଼ିର ଗୋଟେ ଛେଚା ହେଇଥିଲା, ଯେଉଁଟାକି ଅତ୍ୟନ୍ତ ସୁସ୍ୱାଦୁକର ଥିଲା। ପଖାଳ ଆମ ଓଡ଼ିଆମାନଙ୍କର ପରିଚୟ, ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ସେଥିପାଇଁ ସମସ୍ତେ ପଖାଳର ପସରାକୁ ଉପଭୋଗ କରିବା ଉଚିତ।
ମୋ ନାଁ ନିବେଦିତା ସାହୁ। ଆମେ ଆସିଛୁ ଏଠି ଓଟିଡିସିର ପଖାଳ ଦିବସ ଆୟୋଜନ ହେଇଛି। ସୋ ଏଠି ମୁଁ ଆଉ ମୋ ଫ୍ୟାମିଲିଙ୍କ ସହିତ ଆସିଛି, ଲାଇକ୍ ବ୍ରଦର ଇନ୍ ଲ ଆଉ ସିଷ୍ଟର ସହିତ। ଆଉ ଆମେ ସବୁ ଖାଇଲୁ ପଖାଳ, ଆଉ ବଡ଼ି ଚୁରା, ଆଉ ଇଏ ହେଇଥିଲା ବାଇଗଣ ଚକଟା ହେଇଥିଲା, ଆଳୁ ଚକଟା ହେଇଥିଲା, ଛତୁ ଭଜା ହେଇଥିଲା, ଚିଙ୍ଗୁଡ଼ି ଛେଚା ହେଇଥିଲା, ମାଛ ଭଜା ହେଇଥିଲା ଆଉ ସାଲାଡ଼ର କ୍ୟୁକମ୍ବର ବଗେରା। ତ ଆଉ ଭଲ ଲାଗିଲା ଖାଇକି, ସମସ୍ତଙ୍କୁ ଏନ୍ଜୟ କରିଛୁ ଆଉ ସେମାନେ ଏବେ ଯାଏଁ ବି ଖାଉଛନ୍ତି।